OSSC ପକ୍ଷରୁ ବଡ଼ ଘୋଷଣା। CGL 2023 group B ଓ ଗ୍ରୁପ୍ ସି ପଦ ପାଇଁ ପୁଣି ବଢ଼ିଲା। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ ଆସିଛି ପୁଣି ଏକ ଖୁସି ଖବର। OSSC ପକ୍ଷରୁ ମିଳିତ ସ୍ନାତକ ସ୍ତରୀୟ CGL 2023 ନିଯୁକ୍ତିର ପଦ ସଂଖ୍ୟା ପୁଣି ବୃଦ୍ଧି କରାଯାଇଛି। ପ୍ରଥମେ 495ଟି ଖାଲି ପଦ ପୂରଣ ପାଇଁ ବିଜ୍ଞପ୍ତି ଜାରି କରାଯାଇଥିବା ବେଳେ ଅକ୍ଟୋବର ମାସରେ ଉକ୍ତ ପଦ ସଂଖ୍ୟା 504କୁ ବୃଦ୍ଧି କରାଯାଇଥିଲା। ପରବର୍ତ୍ତୀ ସମୟରେ ନଭେମ୍ବର ମାସ 9 ତାରିଖରେ ଏହି ପଦ ସଂଖ୍ୟା 576କୁ ବୃଦ୍ଧି କରାଯାଇଥିଲା। ତେବେ ଏହା ମଧ୍ୟରେ ପୁଣି ଆସିଛି ଏକ ଖୁସି ଖବର। ପୁଣି ବୃଦ୍ଧି ପାଇଛି CGL 2023 group ବି ଓ ଗ୍ରୁପ୍ ସି ପଦ ସଂଖ୍ୟା। ଏହା ଫଳରେ ଏବେ ମୋଟ ପଦ ସଂଖ୍ୟା 625ରେ ପହଞ୍ଚିଛି। ଏନେଇ OSSC ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଅକ୍ଟୋବର ମାସ 14 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ନଭେମ୍ବର 14ରେ ତାହା ସମାପ୍ତ ହେବ। ତେଣୁ ବିଭିନ୍ନ ପଦରେ ଆବେଦନ କରିବା ପୂର୍ବରୁ କେଉଁ ପଦ ସଂଖ୍ୟା ବଢ଼ିଛି, ପ୍ରାର୍ଥୀମାନେ ତାହା ଚେକ୍ କରିନେବା ନିହାତି ଜରୁରୀ। ସୂଚନାଯୋଗ୍ୟ ଯେ ଏହି ନିଯୁକ୍ତିରେ ପ୍ରାର୍ଥୀଙ୍କୁ auditor, CA, textile inspector, junior assistant, welfare extension officer, handicraft promotion officer, junior accountant ଏପରି ଭାବେ 31 ପ୍ରକାର ପଦ ପାଇଁ ଆବେଦନ କରିପାରିବେ। ପ୍ରାର୍ଥୀମାନେ ନଭେମ୍ବର 17 ତାରିଖ ସୁଦ୍ଧା ସେମାନଙ୍କର ଆପ୍ଲିକେସନ୍ ଫର୍ମ ସଂଶୋଧନ କରିପାରିବେ। ଚଳିତ ବର୍ଷ ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ଓ ସର୍ବାଧିକ ବୟସ 38 ହୋଇଥିବା ଆବଶ୍ୟକ। ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କରିଥିବେ ଓ ଓଡ଼ିଆ ଭାଷା ପରୀକ୍ଷାରେ ପାସ୍ କରିଥିବେ। ଏଥିସହିତ computer, internet, email, word processing, ତଥ୍ୟ ସମୀକ୍ଷା, ଉପସ୍ଥାପନ ଜାଣିଥିବେ। ୱେବସାଇଟ୍ଟି ହେଉଛି www.ossc.gov। ଆଉ ଥରେ ୱେବସାଇଟ୍ କହି ରଖୁଛୁ, www.ossc.gov.in।